ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ। ଆଉ କମ୍ ସେ କମ୍ ଆପଣ 20ରୁ ଉର୍ଦ୍ଧ୍ୱ ଗୀତରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମୋତେ କମେଡ଼ିରେ ଯେମିତି ଦେଖିଛନ୍ତି, ଆଲବମ୍ରେ ହିରୋ କ୍ୟାରେକ୍ଟରରେ ବି ସେମିତି ଭଲ ପାଇବା ଦେଇଛନ୍ତି। ମୁଁ ପିକ୍ଚର ବି ଆପଣମାନଙ୍କ ପାଇଁ କରିସାରିଛି। କମ୍ ସେ କମ୍ 3 ବର୍ଷ 4 ବର୍ଷ ଷ୍ଟ୍ରଗଲ୍ ଭିତରେ ବହୁତ ଭଲ ପାଇବା ଆପଣମାନେ ମୋତେ ଦେଇସାରିଛନ୍ତି। ଏବେ ଆମର ଗୋଟେ ସୁନ୍ଦର ଗୀତଟି ଆସୁଛି ରଥଯାତ୍ରା ପାଇଁ, ଯେଉଁ ଗୀତଟିକି ବହୁତ ସୁନ୍ଦର ଭାବରେ ସଜେଇକି ଲେଖିଛନ୍ତି ଆମର ଜାପାନୀ ଭାଇ। ଗୀତର ନିର୍ଦ୍ଦେଶକ ଅଛନ୍ତି ଆମର, ଏ ଯେଉଁ ନିର୍ଦ୍ଦେଶନା ଆମକୁ ନିର୍ଦ୍ଦେଶନା ଦେଇଛନ୍ତି ଆମର ବାବୁ ଭାଇ। ଏଠିରେ ଆମେ ସମସ୍ତେ ଆର୍ଟିଷ୍ଟ ଅଛୁ, ତୁମ ମନ ଛୁଆଁ ଆର୍ଟିଷ୍ଟ, ଯେମିତିକି ମୁଁ ଅଛି, ସ୍ମୃତି ଭାଇ ଆପଣଙ୍କର ନଟିଆ ଯିଏ ପ୍ରିୟ ଅଛନ୍ତି, ତାପରେ ନାଲି ଆମ୍ବ ଭାଇ ଅଛନ୍ତି, ଅଭିଷେକ ଭାଇ ଅଛନ୍ତି, ଆଶିଷ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି। ଆମେ ସମସ୍ତେ ଚେଷ୍ଟା କରିଛୁ ରଥଯାତ୍ରାରେ ଆପଣମାନଙ୍କୁ ସୁନ୍ଦର ଭେଟିଟିଏ ଦେବା ପାଇଁ, ଭଜନଟିଏ ଦେବା ପାଇଁ। ଆଶା କରୁଛୁ ଏଇ ରଥଯାତ୍ରାରେ ଆପଣମାନଙ୍କ ହାତ ନିହାତି ଭାବରେ ଏଇ ଗୀତରେ ଉଠିବ ଆଉ ରଥ ଆଗେ ଆଗେ ଆପଣମାନେ ସବୁବେଳେ କହୁଥିବେ, ଆମ ଠାକୁର କଳା ଠାକୁର। ଜୟ ଜଗନ୍ନାଥ। ଆଚ୍ଛା, ନାଇଁ, ନିହାତି ଭାବରେ ମୁଁ କମେଡ଼ି କରେ, ତା ସହିତ ଆଲବମ୍ରେ ବି ଲୋକ ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଭଜନ ଏଇଟା ମୋର ନୂଆ ନୂଆ, ଏଇଟା ମୋର 4ଟା ଭଜନ ଏଇଟା ଗଲା। ଲୋକ ଭଜନରେ ବି ମୋତେ ଭଲ ପାଇବା ଦେଇଛନ୍ତି। କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ, ଗୋଟେ କଳାକାର ଯେ ଗୋଟେ ପ୍ଲାଟଫର୍ମରେ ରହିଯାଉ ସେଇଟା କେତେବେଳେ ଠିକ୍ ନାହିଁ। ଗୋଟେ କଳାକାର ସବୁ ପ୍ରକାରର କଳା ଦେଖାଇ ପାରିବ, କିନ୍ତୁ ବାସ୍ ତାର ଗୋଟେ ନିଜସ୍ୱ ଥାଏ ଯେଉଁଥିରେ ଲୋକ ତାଙ୍କୁ ବେଶୀ ଭଲ ପାଆନ୍ତି। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ କେମିତି ସବୁ କ୍ୟାରେକ୍ଟରରେ ପହଞ୍ଚିକି ଦେଖେଇବୁ। ଏଇଟା ଆମର ଫାଷ୍ଟ କଥା ହେଲା ପୁରୀରେ ତ ସୁଟିଂ ହେଇଛି, ତାପରେ ଆମର ଖୋର୍ଦ୍ଧା ଯାକେ, ମାନେ ଆମେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାକେ ଟ୍ରେନରେ ସୁଟ୍ କରିଛୁ ଏଇ ଗୀତଟାକୁ, ଯେଉଁଟାକି ଆମକୁ 2 ଦିନ ଲାଗିଗଲା ଖାଲି ଟ୍ରେନ୍ ପାଇଁ ବୋଲି। ତାପରେ ପରମିସନ୍ ଦରକାର ହେଉଛି, ସବୁ ଜାଗାରେ କ୍ୟାମେରା ଫ୍ୟାମେରା ଆଲାଉ ହେଉନି। କିନ୍ତୁ ବାବା ଭାଇ ବହୁତ ଷ୍ଟ୍ରଗଲ୍ କରିଛନ୍ତି କେମିତି ସବୁ ଆର୍ଟିଷ୍ଟକୁ ନେଇକି ଟ୍ରେନ୍ ଭିତରେ। ତାପରେ ପବ୍ଲିକଙ୍କର ସପୋର୍ଟ ଅଛି, ପବ୍ଲିକ ଭାରି ଭଲ ଲାଗିଲା କି ପବ୍ଲିକ ଏଇ ଗୀତଟାକୁ ବହୁତ ଭାବରେ ଆଗେଇ ନେଇଛନ୍ତି। କାରଣ ଯେତେବେଳେ 4ଟା ଆର୍ଟିଷ୍ଟ କାମ କରିଥାଏ ଯେତିକି ଭଲ ଲାଗେନି, 40ଟା ପବ୍ଲିକ ଯେତେବେଳେ ହାତ ଟେକିକିରି ଜୟ ଜଗନ୍ନାଥ କହିଦିଅନ୍ତି, ମନ ଖୁସି ଲାଗେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ନେଇକି ଭାବନା କ'ଣ, ଛୋଟବେଳୁ ମୁଁ ମହାପ୍ରଭୁଙ୍କୁ ଭାରି ଭଲ ପାଏ। ଫାଷ୍ଟ କଥା ହେଲା ଆମ ଗାଁରେ ସଂକୀର୍ତ୍ତନ ଅଛି, ଆମେ ନାମପ୍ରିୟ ଲୋକ। ଆଜିକି 13-14 ବର୍ଷ ହେଲା ଆମେ ନାମ ଦଣ୍ଡ ଆଶ୍ରମ ସବୁ ଜିନିଷରେ ଅଛୁ। ଏମିତିକି ପ୍ରତି ରଥଯାତ୍ରାରେ ଆମ ଗୁରୁଜୀ ଗୋପବନ୍ଧୁ ସାହୁଙ୍କ ଦୟାରୁ ଆମେ 25 30 25 ଯେଉଁ ସରି 250-300 ଲୋକକୁ ରଥଯାତ୍ରାକୁ ଆଣିକି ବୁଲେଇକି, ବୁଢ଼ା ବୁଢ଼ୀ ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଆଣିକି ଖୋଇ ପେଇ ଟେକା ଉଠା କରିକି ରଥଯାତ୍ରାରେ ବୁଲେଇକି ନେବୁ। ଏମିତି କାଲି ବି ମୁଁ ବାହାରିବି ରଥଯାତ୍ରା ପାଇଁ।